ହାଇ ଫ୍ରେଣ୍ଡସ୍, ସୁପ୍ରଭାତ। ମୁଁ ଡାକ୍ତର ସାଧୁଚରଣ ପଣ୍ଡା, ପ୍ରଫେସର, କମ୍ୟୁନିଟି ମେଡ଼ିସିନ, ଭିମସାର, ବୁର୍ଲା। ଆଜି ପୁଣି ଆସିଛି ମୁଁ କରୋନା ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ। ଆମେ ଗତଥର ଆଲୋଚନା କରିଥିଲେ ଯେ ଗୁଜବକୁ ଆମେ ଧ୍ୟାନ ଦେବା ଉଚିତ ନୁହେଁ କରୋନା ବିରୁଦ୍ଧରେ ଜିତିବା ପାଇଁ ହେଲେ। ଆଜି ଆମେ ଆଲୋଚନା କରିବା, ଏତେ ସାତଟି ଉପାୟ ଆମେ ଆଲୋଚନା କଲେ ଯେ ରୋଗ ବିରୁଦ୍ଧରେ ହାତ ଧୋଇବା ଦରକାର, ମୁଖା ପିନ୍ଧିବା ଦରକାର, ଦୂରତା ବଜାୟ ରଖିବା ଦରକାର। ଏସବୁ ଅଲଗା ଅଲଗା ଦରକାର ନା ସବୁ ମିଶିକି ଦରକାର? ଆଉ ହାତ ଧୋଇଲେ କରୋନା ଭୂତାଣୁ କେମିତି ମରେ, ଏ ରହସ୍ୟ ଆଜି ଉନ୍ମୋଚିତ କରିବା। ଚାଲନ୍ତୁ ଶୁଣିବା। ହାତ ଧୋଇବ ବାର ବାର, ନଥିବ କରୋନାର ଡର। କେମନ୍ତ ସାବୁନ କଣିକା, ଭୂତାଣୁ ଜୀବନ ନାଟିକା। ନେଉଛି ସମ୍ଭବ କିପରି, କହିବା ଶୁଣ ଖୋଲି କରି। ପ୍ରତିଟି ସାବୁନ କଣର ମୁଣ୍ଡ ଓ ଲାଞ୍ଜ ଥାଏ ତାର। ମୁଣ୍ଡ ଅଂଶଟି ଜଳପ୍ରିୟ, ଲାଞ୍ଜର ଜଳ ପ୍ରତି ଭୟ। ତୈଳାଦି ଗୁଣ ଥାଏ ଯହିଁ, ଲାଞ୍ଜ ଅଂଶଟି ଥାଏ ତହିଁ। କରୋନା ଭୂତାଣୁ ରଚନା କେମିତି କରିବା ବର୍ଣ୍ଣନା। ବାହାରେ ତୈଳ ଆବରଣ, ଭିତରେ ଗୁଣତତ୍ତ୍ୱମାନ। ତୈଳାବରଣ ମଝି ମଝି ପୌଷ୍ଟିକ କୀଳକକୁ ଖଞ୍ଜି। ଭୂତାଣୁ ରଚିଲେ ଈଶ୍ୱର, ଆଜି ଏ କରୋନା ପ୍ରଖର। ହାତରେ ସାବୁନ ଲଗାଇ ଘଷିଲେ ଫେଣ ଉପୁଜଇ। ସାବୁନ କଣ ଲାଞ୍ଜମାନ ଆକର୍ଷେ ତୈଳ ଆବରଣ। ଆବରଣର ସ୍ଥାନେ ସ୍ଥାନେ ଲାଖିଯାଆନ୍ତି ଲାଞ୍ଜମାନେ। ପାଣି ଆକର୍ଷେ ମୁଣ୍ଡ ଭାଗ, ଆବରଣରେ ଲାଞ୍ଜ ଯୋଗ। ଲାଞ୍ଜ ମୁଣ୍ଡର ବିକର୍ଷଣ, ଭୂତାଣୁ ବାଡ଼ ବିଖଣ୍ଡନ। ନିର୍ଦ୍ଦିଷ୍ଟ ସମୟ ଭିତରେ ଧୋଇଲେ ହାତ ସାବୁନରେ ଭୂତାଣୁ ମରିବା ସମ୍ଭବ, ଏକଥା ମନରେ ରଖିବ। କେବଳ ପିନ୍ଧିଦେଲେ ମୁଖା ରୋଗରୁ ମିଳେନି ସୁରକ୍ଷା। ସେମିତି ହାତ ଧୋଇ ଦେଇ କିମ୍ବା 2 ଗଜ ଦୂରେ ରହି କରୋନା ଜିତିଲ ଭାବନି, ଏ ଭୁଲ ଜମା କରିବନି। ପ୍ରତିଷେଧର ସବୁ ବାଟ ମାନିଲେ ବିଜୟ ମୁକୁଟ। ନଥିବ କରୋନା ସଙ୍କଟ, ହେବ ତ ମରି ଜିତାପଟ, ହେବ ତ ମରି ଜିତାପଟ। ମାନିଲେ ସକଳ ନିୟମ, ଜୀବନ ସୁସ୍ଥ ଅବିରାମ, ଜୀବନ ସୁସ୍ଥ ଅବିରାମ। ତେଣୁ ଆଜିର ଆଲୋଚନାରେ ସାର କଥା ହେଲା, ଆମେ କେବଳ ମୁଖା ପିନ୍ଧି ଖୁସି ହେବାନି ଯେ ଆମେ କରୋନା ଦ୍ୱାରା ଆକ୍ରାନ୍ତ ହେବାର ନାହିଁ, କିମ୍ବା ହାତ ଧୋଇଦେଲେ ବି ଭାବିବାନି ଯେ ଆମେ କରୋନାକୁ ଜିତିଲେ, କିମ୍ବା 2 ଗଜ ଦୂରରେ ରହିଲେ ଭାବିବାନି ଯେ ଆମେ ଯାହା ପ୍ରତିଷେଧ ନିୟମ ପାଳିଲେ। ଏ ଭୁଲ। ଆମେ ସବୁ ନିୟମ ମାନିବାର ଅଛି, ତେବେ ଯାଇ କରୋନା ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ନିହାତି ଶୂନ ହେଇଯିବ ଏବଂ ଆମେ ସ୍ୱାସ୍ଥ୍ୟ ଆମର ବଜାୟ ରହିବ। ତେଣୁ ଆମେ ଆଗାମୀ ଅଧ୍ୟାୟରେ ଏହି କରୋନା ସଚେତନତାର ସାର କଥା ଓ ଶେଷ କଥା ବର୍ଣ୍ଣନା କରିବା। ଘରେ ରହନ୍ତୁ, ସୁସ୍ଥ ରହନ୍ତୁ, ଏ ସଚେତନତା ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।